Hello friends, welcome to my YouTube channel Hemant the Social Engineer. ଆପଣମାନେ ମୋ ସ୍କ୍ରିନ୍ରେ ଦେଖୁଥିବେ, ବୋର୍ଡ଼ ଅଫ୍ ରେଭିନ୍ୟୁ ଓଡ଼ିଶା କଟକ ପ୍ରଥମ କରି କଣ୍ଟ୍ରାକ୍ଚୁଆଲ ଚୁକ୍ତିଭିତ୍ତିକ ଯେଉଁ ନିଯୁକ୍ତି ଥିଲା, ତାହା ଉଚ୍ଛେଦ ହେଲା ପରେ ପ୍ରଥମେ ତା'ର ସମସ୍ତ କଣ୍ଟ୍ରାକ୍ଚୁଆଲ କର୍ମଚାରୀକୁ ରେଗୁଲାରାଇଜ୍ କରିବା ପାଇଁ ଏହି ଅର୍ଡ଼ରଟା ଜାରି କରିଛି। ତ ଏହା ହେବ ପ୍ରଥମ ଅର୍ଡ଼ର, ଯାହାକି ଯେଉଁ ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ କରାଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 16 ଅକ୍ଟୋବରରେ ଏବଂ 17 ଅକ୍ଟୋବରରେ ଗେଜେଟ୍ ନୋଟିଫିକେସନ୍ ହେଇଥିଲା। ସେଇ ଗେଜେଟ୍ ନୋଟିଫିକେସନ୍ ଆଧାର କରି ଏଠାରେ ଚୁକ୍ତିଭିତ୍ତିକ ଯେଉଁ ନିଯୁକ୍ତି ହୋଇଥିଲା ବୋର୍ଡ଼ ଅଫ୍ ରେଭିନ୍ୟୁ ଓଡ଼ିଶା କଟକଠାରେ, ସମସ୍ତଙ୍କୁ ରେଗୁଲାରାଇଜ୍ କରାହେଇଛି। ତାହାର ଲେଟର୍ ଏଠାରେ ମୁଁ ସେୟାର କରୁଛି। ତ ଏହା ଗୋଟେ ଯେଉଁ ଯୁଗାନ୍ତକାରୀ ଯେଉଁ ନିଷ୍ପତ୍ତି ନେଇଥିଲେ ଓଡ଼ିଶା ସରକାର, ତାହାର ଖୁସି ସମସ୍ତ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିଙ୍କ ଘରେ ବର୍ତ୍ତମାନ ଦେଖାଯାଉଛି। ତ ଏହା ହେଉଛି ସେଇ ଅର୍ଡ଼ର, ଯାହା ବୋର୍ଡ଼ ଅଫ୍ ରେଭିନ୍ୟୁ ଓଡ଼ିଶା କଟକର ସମସ୍ତ ଏମ୍ପ୍ଲୟିକୁ ଯେଉଁ ରେଗୁଲାରାଇଜେସନ୍ କରାଯାଇଥିଲା। ଦେଖନ୍ତୁ ଏଠାରେ, in pursuance of GA, General Administration and Public Grievance Department, Government of Odisha, notification number 29076 General, dated 16 October 2022, the service of the following 43 junior assistant contractual initial appointee of the Board of Revenue is hereby regularized with effect from 17 October 2022 in the date of the publications of the aforesaid rules in the Odisha Gazette notification, ଯାହାକି 17 ଅକ୍ଟୋବରରେ ବାହାରିଥିଲା। Further, their pay may be fixed with effect from 17 October 2022 by granting notional increment from the date of their contractual appointment with financial benefit from 17 October 2022. ଏଠାରେ ସ୍ପଷ୍ଟ ଭାବେ କୁହାଯାଇଛି ଯେ ଏମାନେ ଯେଉଁ କର୍ମଚାରୀ ଗୁଡ଼ାକ କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ହେଇଥିଲେ, ଇନିସିଆଲ ଆପଏଣ୍ଟି ହିସାବରେ ନିଯୁକ୍ତି ହେଇଥିଲେ, ସେମାନେ ନୋସନାଲ ଇନକ୍ରିମେଣ୍ଟ ପାଇବେ ଯେତେ ବର୍ଷ ସେମାନେ କଣ୍ଟ୍ରାକ୍ଚୁଆଲ ଥିଲେ। ତା ସଙ୍ଗରେ 17 ଅକ୍ଟୋବର 2022ରୁ ସେମାନେ ଫାଇନାନ୍ସିଆଲ ବେନିଫିଟ୍ ପାଇବେ, ଅର୍ଥାତ୍ 17/10/2022ରୁ ସେମାନେ ଆର୍ଥିକ ଯେଉଁ ବେନିଫିଟ୍ ତାହା ମିଳିବ। ତ ଏହା ହେଉଛି ସେଇ list: name of the junior assistant, place of posting, date of contractual appointment. ତ ଗୋପାଳ କୃଷ୍ଣ ଦାସ, ମେନ୍ ବୋର୍ଡ଼, ରାଜେନ୍ଦ୍ର କୁମାର ଶତପଥୀ, ଏଭଳି ଭାବରେ 43 ଜଣ ପାଇଛନ୍ତି। ଦେବବ୍ରତ ସ୍ୱାଇଁ, ନୃସିଂହ ପରିଡ଼ା, ଏଭଳି ଭାବରେ ଦେଖନ୍ତୁ, ଏହା ହେଉଛି ଲିଷ୍ଟ। ଲକ୍ଷ୍ମୀଧର ସେଠୀ, LR। ନେକ୍ସଟ ଏଇ ଲିଷ୍ଟଟା ଦିଆହେଇଛି। ଏଭଳି ଭାବରେ 43 ଜଣ ସେମାନେ ପାଇଛନ୍ତି।